ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ପ୍ରତିବର୍ଷ କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁରଠାରେ ମହାନଦୀ ଗର୍ଭରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ରୀତିନୀତି ଅନୁଯାୟୀ ପାଳନ କରାଯାଇଛି ମକର ସଂକ୍ରାନ୍ତି। ବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିଛି। ପ୍ରତିବର୍ଷ ମହା ଆଡ଼ମ୍ବରରେ ମହାନଦୀର ଗର୍ଭରେ ମକର ମେଳା ହୋଇଥାଏ। 3 ଦିନ ଧରି ଏଠାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ ହୋଇଥାଏ।
ଦୀର୍ଘ ବର୍ଷ ଧରି ଠାକୁରଙ୍କ କାର୍ଯ୍ୟରେ ନିୟୋଜିତ ହେଇଛି। ଆଜିର ଯେଉଁ ମକର ଯାତ୍ରା ବା ବାଲି ସିଂହାସନ ମକର ଉତ୍ସବ ପାଳନ ହେଉଛି, ଇଏ ବହୁ ଦୂର ଦୂରାନ୍ତରୁ 2 ବର୍ଷର କୋଭିଡ଼ କଟକଣା ପରେ ଭକ୍ତମାନଙ୍କର ସୁଅ ଛୁଟିଛି ଏବଂ ଆପଣ ଦେଖିବେ ଏ 3 ଦିନ ଧରି ଭାରି ବହୁତ ଭିଡ଼ ହେବ ଏବଂ ଭକ୍ତମାନେ ନିର୍ବିଘ୍ନରେ କେମିତି ଧାଡ଼ିରେ ଦର୍ଶନ କରିବେ, ସେଥିପାଇଁ ଆମେ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଥାଏ, ଆମେ ତାକୁ କୋଅପରେଟ୍ କରିବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କୁ ନିର୍ବିଘ୍ନ ଦର୍ଶନ କରାଇବୁ।
2 ବର୍ଷ ପରେ, କୋଭିଡ଼ ଥିଲା, 2 ବର୍ଷ ପରେ ତ ଖୋଲିଛି। ବହୁତ ଖୁସି ଲାଗୁଛି ସିଂହନାଥ ମନ୍ଦିର ଆସିବା ଲାଗି। ଆଉ ବହୁତ ସାରା ଷ୍ଟଲ୍ ପଡ଼ିଛି, ବଢ଼ିଆ ଲାଗୁଛି, ବହୁତ ଖୁସି ବି ଲାଗୁଛି ନା 2 ବର୍ଷ ପରେ ଯାତ୍ରା ପଡ଼ିଛି, ବହୁତ ଗହଳି ହେଉଛି।
ବିଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଯାତ୍ରା ବନ୍ଦ ଥିବାରୁ ଏଥର ବହୁ ଜନସମାଗମ ହେବାର ଆଶା କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ବାବା ସିଂହନାଥ ପୀଠକୁ ଟି ସେତୁ ସଂଯୋଗ କରୁଥିବାରୁ ଅଧିକ ଜନସମାଗମ ହେବ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ତଥା ବାବାଙ୍କୁ ଶ୍ରଦ୍ଧାଳୁମାନଙ୍କ ସୁରୁଖୁରୁରେ ଦର୍ଶନ ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଠାକୁରଙ୍କ ନୀତିକାନ୍ତରେ ଯେପରି କୌଣସି ବ୍ୟାଘାତ ନ ଘଟିବ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ପ୍ରଭୁ ସିଂହନାଥଙ୍କର ଆଜି ଆରମ୍ଭ ମକର ଯାତ୍ରା ଏ 3 ଦିନ ବ୍ୟାପୀ ଚାଲିବ। ବିଗତ 2 ବର୍ଷ ହେଲା କୋଭିଡ଼ ଲାଗି ଏ ଯାତ୍ରା ସମାପନ ହୋଇପାରିନଥିଲା। ଏ ବର୍ଷ ଯାହା ହଉ ସେ କୋଭିଡ଼ ପ୍ରଭୁ ଦୂର କରିଛନ୍ତି। ଏ ବର୍ଷ 3 ଦିନ ବ୍ୟାପୀ ଯାତ୍ରା ଆରମ୍ଭ ହେଉଛି। ଏହା ବହୁ ଉତ୍ସାହ ଉଦ୍ଦୀପନାର ସହିତ ହେଉଛି। ଆମର ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ ହୋଇଛି।
ଦେଖନ୍ତୁ, ଆଜି ପବିତ୍ର ମକର ସଂକ୍ରାନ୍ତି। ଆମର ଏଇଟା ସାରା ଭାରତ ବର୍ଷରେ ଏଇ ପୋଙ୍ଗଲ ଯାତ୍ରା ପାଳନ ହେଉଛି। ଆଜି ପବିତ୍ର ପୀଠ ଆମର ସିଂହନାଥ ପୀଠରେ ବାବା ସିଂହନାଥଙ୍କର ଆଜି ମକର ସଂକ୍ରାନ୍ତି ବହୁତ ଉତ୍ସବ ମୁଖର ଏବଂ ପାଳିତ ହେଉଛି। ଏଥିରେ ଆମେ ପୋଲିସ ପ୍ରଶାସନ ପାଇଁ ଟୋଟାଲ ଆମର 3 ପ୍ଲାଟୁନ୍ ଫୋର୍ସ ଆମେ ନିପ୍ଲୋଜ କରିଛୁ। ଆମେ ଉଭୟ ପଟରୁ ଗୋପୀନାଥ ପଟରୁ ଟ୍ରାଫିକ୍ ବ୍ୟବସ୍ଥା କରିଛେ, ବୈଦେଶ୍ୱର ପଟରୁ ଟ୍ରାଫିକ୍ ବ୍ୟବସ୍ଥା କରିଛେ, ଟି ସେତୁର ଯେଉଁ ମଝିରେ ଅଛି ସେଥିରେ ମଧ୍ୟ ଆମେ ଟ୍ରାଫିକ୍ ବ୍ୟବସ୍ଥା କରିଛେ। ଆମର ଯେପରି ଭକ୍ତମାନେ ଦୁଇ ପଟରୁ ଆସିବେ, ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପାଇଁ ସିଂହନାଥ ମନ୍ଦିର ଆମର ସାମନରେ ଆମେ ଷ୍ଟାଫ୍ ଦେଇଛୁ। ଲାଇନ୍ କରି ଭିତରକୁ ଛାଡ଼ିବେ ଏବଂ ଲାଇନ୍ କରି ଭିତରେ ବାହାରକୁ କରିବେ। ତା ସହିତ ମେଳା ଯେଉଁ ଜାଗାରେ ଅଛି, ମେଳାରେ ମଧ୍ୟ ଅଫିସର ଫୋର୍ସ ଆମେ ଡିପ୍ଲୟମେଣ୍ଟ କରୁଛୁ। କୌଣସି ଟିଜିଂ ହେବନି, କୌଣସି ଜିନିଷ ଚୋରି ହେବନି, ତା ପ୍ରତି ଧ୍ୟାନ ଦିଆଯାଉଛି।
ବଡ଼ମ୍ବା ଶେଖ ସବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।